Hi friends, good morning all of you. Welcome to channel Sushma Behera. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଭଲରେ ଥିବେ ଆଶା କରୁଛି। ଠାକୁରଙ୍କ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ସମସ୍ତେ ଏବେ କ'ଣ କରୁଛନ୍ତି? 9ଟା ହେଲାଣି, ଗାଧୁଆ ପାଧୁଆ ସରିଥିବଣି, ଖାଇ ବି ସାରିଥିବେଣି। ମୁଁ ଏବେ ଗାଧେଇକି ଖାଇନି କିଛି, ଯାଉଛି ଏବେ ପଖାଳ ଖାଇବି। ସକାଳୁ ଜଳଖିଆ ପିଠା ହେଇଥିଲା, ବୁଟ ଡାଲି ତରକାରୀ ହେଇଥିଲା। ମୁଁ ସେଗୁଡ଼ା କିଛି ଖାଇବିନି, ମୋତେ ସେଗୁଡ଼ା ଜମା ଭଲ ଲାଗେନି। ମୁଁ ଗାଧେଇଲା ମାନେ ପଖାଳ ଖାଇବି। ପଖାଳ ନ ଖାଇଲେ ମୋତେ ଶାନ୍ତି ଲାଗୁନି। ସତ କଥା, ମୋ ପେଟ ଅନ୍ୟ ଜିନିଷ କିଛି ଜିନିଷ ଖାଇଲେ ମୋ ପେଟ ହିଁ ପୁରେନି, ଆଉ ମୋତେ ଭଲ ଲାଗେନି। ପଖାଳ ଦୁଇଟା ଖାଇବି, ମୋତେ ଭଲ ଲାଗିବ। ଏବେ ମୁଁ ପଖାଳ ଖାଇବି। ପଖାଳ ଖାଇସାରିଲା ପରେ ରୋଷେଇ ଘରକୁ ଯିବା। ରୋଷେଇ ଘରେ ଆଉ କ'ଣ କାମ ରହୁଛି ଦେଖିବା, କ'ଣ କ'ଣ କରିବି, କ'ଣ ହେଇଛି, କ'ଣ ନ ହେଇଛି, ସେଗୁଡ଼ା ଦେଖିବା। ଏବେ ଚାଲନ୍ତୁ, ମୁଁ ଖାଇସାରିଲେ ଆପଣଙ୍କ ସହିତ ରୋଷେଇ ଘରେ ଦେଖା।
ଫ୍ରେଣ୍ଡସ୍, ଆଜି ଆମ ପୋଟଳ ରସା ହେବ ତରକାରୀ। ଏବେ ଦେଖନ୍ତୁ, ପୋଟଳକୁ ଚାରି ଫାଳ କରାହେଇଛି। ତାପରେ ଏଗୁଡ଼ା ମସଲା: ବାଦାମ, ପୋସ୍ତ, ଜିରା, ଶୁଖିଲା ଲଙ୍କା, କାଜୁ, ମଗଜ, ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ହେବ। ଏଗୁଡ଼ା ଦେଖନ୍ତୁ, ଏପଟେ ଟମାଟୋ କଟା ଅଛି, ଏଠି ପିଆଜ, 2-4 କୋଷା ରସୁଣ, ଅଦା, ଏଗୁଡ଼ା ସବୁ ତେଲରେ ପଡ଼ିବ। ଜିରା, କାଜୁ, କଞ୍ଚା ଲଙ୍କା, ତେଜପତ୍ର, ଏଗୁଡ଼ା ସବୁ ଗୁଣ୍ଡ କରାହେଇଛି ଗରମ ମସଲା। ଏବେ ଆସନ୍ତୁ ଆମେ ତା ପ୍ରସ୍ତୁତି ପ୍ରଣାଳୀ କରିବା। ପ୍ରଥମେ କଢ଼େଇରେ ତେଲ ଦେବା। ତେଲ ଆମର ଗରମ ହେଇଯାଇଛି। ଗରମ ହେଇଯାଇଛି ତେଲ। ତାପରେ ଆମେ କାଜୁକୁ ପକାଇବା। ହାଲକା କାଜୁକୁ ଟିକେ ଆମେ ଛାଣିଦେବା। ତାପରେ ଏବେ ପୋଟଳକୁ ଆମେ ସେ ତେଲରେ ପକାଇଦେବା। ଟିକେ ହଳଦୀ ଆଉ ଲୁଣ ଦେଇକି ତାକୁ ଟିକେ ଭାଜିଦେବା, ହାଲକା ଭଜା ଭଜା କରିଦେବା। ତାକୁ ଟିକେ ଘୋଡ଼େଇ ଦେବା ହେଲେ ଟିକେ ସିଝିଯିବ। ତାକୁ ଟିକେ ଘୋଡ଼େଇ ଦେବା। ସେପଟେ ଭଜା ଅଛି ଫ୍ରେଣ୍ଡସ୍, ଏପଟେ ଆଉ ଗୋଟେ କଢ଼େଇରେ ତା ମସଲା ପ୍ରସ୍ତୁତି କରିବା। ତେଲ ଏବେ ଆମର ଗରମ ହେଇଗଲା। ପ୍ରଥମେ ଜିରା ପକାଇବା। ତାପରେ କଞ୍ଚା ଲଙ୍କା ପକାଇବା। ତାପରେ ଗରମ ମସଲା ପକାଇବା। ଗରମ ମସଲାଟାକୁ ସବୁ ଜିନିଷ ଟିକେ ଟିକେ ଛେଚି ଦିଆ ହେଇଥିଲା। ତାପରେ ତେଜପତ୍ର। ଏପଟେ ପୋଟଳଟାକୁ ଭଜା ଚାଲିଛି।
ତାପରେ ପିଆଜ ପକେଇବା। ଆଉ ଟିକେ ଘୋଡ଼େଇ ଦେବା, ଟିକେ ସିଝିଯାଉ। ତାପରେ ଟମାଟୋ ପକେଇବା। ତାପରେ ଯେଉଁ ବେସର ବଟା ହେଇଥିଲା, ସେଗୁଡ଼ା ସବୁ ସେ ମସଲାକୁ ଏଠି ଆଡ଼୍ କରିଦେବା। ଯେଉଁ ପୋସ୍ତ, ବାଦାମ ଆପଣଙ୍କୁ ଦେଖେଇଥିଲି, ସେଗୁଡ଼ା ସବୁ ବଟା ହେଇଥିଲା, ସେଗୁଡ଼ା ସବୁ ଏଥିରେ ଆଡ଼୍ କରିଦେବା। ପୋସ୍ତ, ମଗଜ, ବାଦାମ, କାଜୁ। ତାପରେ ହଳଦୀ ଗୁଣ୍ଡ ଦେବା। ଟିକେ ଲଙ୍କା ଗୁଣ୍ଡ ଦେବା। କଞ୍ଚା ଲଙ୍କା ପଡ଼ିଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ଏ ଭଜା ହେଇଗଲାଣି ଆମର। ଫ୍ରେଣ୍ଡ, ସେ ମସଲାଟା କ'ଣ କ'ଣ ପଡ଼ିଛି ଆପଣ ଜାଣିଲେ ତ? କାଜୁ, ମଗଜ, ପୋସ୍ତ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଏବେ ପୋଟଳ ଯେଉଁ ଭାଜିଥିଲେ ଆମେ, ଯେଉଁଟା ଭଜା ହେଇଛି, ତାକୁ ଏବେ ଏଇଠି ପକେଇଦେବା। ଏଇଠି ମସଲାରେ ଦେଇଦେବା।
ଅଳ୍ପ ଟିକେ ପାଣି ଦେଇଛି, ତାକୁ ଏବେ ଟିକେ ଛାଡ଼ିଦେବା, ଫୁଟିଯିବ। ଫ୍ରେଣ୍ଡସ୍, ଯେଉଁ କାଜୁ ଆମେ ଭାଜିକି ରଖିଥିଲେ, ତାକୁ ଏଠି ଦୁଇଟା ପକାଇଦେବା। ଆଉ ଟିକେ ଅଳ୍ପ ଟିକେ ଖାଲି ଗରମ ମସଲା ୟା ଉପରେ ଛିଞ୍ଚିଦେବା। ଏବେ ହେଇଗଲା, ଗ୍ୟାସକୁ ବନ୍ଦ କରିଦେବା। ଟିକେ ଗରମ ମସଲା ପକାଇଦେବା, ତାପରେ ଧନିଆ ପତ୍ର ପକାଇଦେବା। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଏ ରେସିପିଟା। ଥରେ କରିକି ଖାଆନ୍ତୁ ଘରେ, ଦେଖିବେ ବହୁତ ଭଲ ଲାଗିବ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଟଳ ରସା ରେଡ଼ି।
ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ମୁଁ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।